ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ, ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ, ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ପରକୀୟା ପ୍ରେମ ତିଆରି କରେ ବିଷାକ୍ତ ସମ୍ପର୍କ, ବିଷାକ୍ତ ପରିବେଶ। ପରିବାର ଲୋକେ ଜଳନ୍ତି କୁହୁଳା ନିଆଁରେ, ଆଉ ଏହାର ଅନ୍ତ ହେଇଥାଏ ଖୁବ୍ ଭୟଙ୍କର। କେଉଁଠି ଆତ୍ମହତ୍ୟାର ପଥ ବାଛି ନିଅନ୍ତି ଏମାନେ ତ କେଉଁଠି ସୃଷ୍ଟି ହୁଏ ମୃତ୍ୟୁର ତାଣ୍ଡବ ଲୀଳା। ସେମାନେ ବି ପଡ଼ିଥିଲେ ପ୍ରେମରେ, ଉଭୟ ବିବାହ କରିଥିଲେ ବି ମତୁଆଲା ହେଉଥିଲେ ପରକୀୟା ପ୍ରୀତିରେ। ଆଉ ଏଇ ପରକୀୟା ପ୍ରୀତିର ପରିଣତି ହେଇଥିଲା ଖୁବ୍ ଭୟଙ୍କର। ଏଥର ଦଫାରେ ଦେଖନ୍ତୁ, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ଭାଉଜ, ମୋତେ ଏତେ ବ୍ୟସ୍ତ ହୋଇ କାହିଁ ଡାକିଲ? ମୋତେ ଏତେ ସକାଳୁ ଆସିବାକୁ ପଡ଼ିଲା।
ଅଭିଷେକ, ତମ ଭାଇ କାଲି ରାତିଠୁ ଘରକୁ ଫେରି ନାହାନ୍ତି। ମତେ ଜମା କିଛି ଭଲ ଲାଗୁନି।
ଭାଇ ତ ଡେଲି ରାତିରେ ଗାଡ଼ି ନେଇଯାଆନ୍ତି, ଫେରି ଆସିବେ। ଏତେ ବ୍ୟସ୍ତ ହେଲେ ଚଳିବ?
ମୋ କଥା ଶୁଣିଲେ ତମେ ବି ବ୍ୟସ୍ତ ହବ। ତମ ଭାଇ କାଲି ରାତିରେ ଗୋଟେ ଭଡ଼ା ନେଇକି ଯାଇଥିଲେ, କହିଥିଲେ ଶୀଘ୍ର ଫେରି ଆସିବେ, ହେଲେ
ହେଲେ ହେଲେ କ'ଣ ଭାଉଜ? ତୁମେ ଟିକେ ଫୋନ୍ କଲନି?
କାଲି ତ ଫେରିଲେନି, ବରଂ ତମ ଭାଇଙ୍କ ଫୋନଟା ରାତି ଅଧରୁ ସୁଇଚ୍ ଅଫ୍ କହୁଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ଖବର ମିଳୁନି।
ତାହେଲେ ନିଶ୍ଚୟ କିଛି ଅସୁବିଧା ହେଇଛି। ତୁମେ କୁବେର ଟ୍ରାନ୍ସପୋର୍ଟ ଅଫିସକୁ ଟିକେ ଫୋନ୍ କଲ, ସବୁ ଜଣାପଡ଼ିଯିବ।
ଆମେ କ'ଣ ଫୋନ୍ କରିବା? କାର ମାଲିକ ନିଜେ ଫୋନ୍ କରିଥିଲେ। ତମ ଭାଇ କାଲି ରାତିଠୁ କୌଣସି ଭଡ଼ାଟିଆକୁ ନେଇନାହାନ୍ତି।
ତାହେଲେ ଆମେ ପୁଲିସର ସାହାଯ୍ୟ ନେବା। ଭାଇ ନିଶ୍ଚୟ ଅସୁବିଧାରେ ପଡ଼ିଛନ୍ତି।
ମୁଁ ସେଇଥିପାଇଁ ପରା ତମକୁ ଫୋନ୍ କରି ଡକେଇଲି। ତମେ ଟିକେ ଶୀଘ୍ର ଯାଅ ଅଭିଷେକ, ମୋ ମନକୁ କାହିଁ ପାପ ଛୁଉଁଛି।
ହଉ ଭାଉଜ, ତୁମେ କାନ୍ଦ ନାହିଁ, ମୁଁ ଯାଉଛି।
ହଉ, ମୁଁ କାନ୍ଦୁନି, ତମେ ଟିକେ ଶୀଘ୍ର ଯାଅ।
କୁବେର ସଂସ୍ଥାର କାର୍ ଡ୍ରାଇଭର ଅନୁଭବ ନିଖୋଜ ହୋଇଯାଇଥିଲା ରାତିରୁ। ତାକୁ ଯେତେ ଯୋଗାଯୋଗ କରୁଥିଲେ ପରିବାର ଲୋକେ, କିନ୍ତୁ ମୋବାଇଲ କହୁଥିଲା ସୁଇଚ୍ ଅଫ୍। ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ, ଆଉ ବାଧ୍ୟ ହୋଇ ଅନୁଭବର ସାନ ଭାଇ ଅଭିଷେକକୁ ପୋଲିସ ଷ୍ଟେସନ ପଠାଇଥିଲେ ଅନୁଭବର ପତ୍ନୀ ଲତା। ତେବେ ପୋଲିସ ଅନୁଭବର ନିଖୋଜ ରହସ୍ୟ ଶୁଣିବା ପରେ ଚମକି ପଡ଼ିଥିଲା, କାରଣ ପୋଲିସ ପାଖରେ ରାତିରୁ ଏ ବିଷୟରେ ଡାଟା ଥିଲା। ଆଉ ପୋଲିସଠୁ ଏ ବିଷୟରେ ଡିଟେଲ୍ସ ଶୁଣି ସାରିବା ପରେ ଚମକିବାର ପାଳି ଥିଲା ଅଭିଷେକର। ତେବେ କ'ଣ ପୋଲିସ ଟିମ୍ କୁବେର ସଂସ୍ଥାର କାର୍ ଡ୍ରାଇଭର ଅନୁଭବର ନିଖୋଜ ରହସ୍ୟର ପର୍ଦ୍ଦାଫାଶ କରିପାରିଲା?
ନମସ୍କାର ସାର୍।
ନମସ୍କାର, ବସ। କ'ଣ ହେଇଛି?
ମୋ ଭାଇକୁ ବଞ୍ଚାନ୍ତୁ ସାର୍। କେଉଁଠି କ'ଣ ହେଇଛି ଆମେ କିଛି ଜାଣିପାରୁନୁ।
କ'ଣ ହେଇଛି ଆମକୁ ଡିଟେଲ୍ସ କୁହ, ଆମେ ଟ୍ରାଏ କରିବୁ ତୁମକୁ ହେଲ୍ପ କରିବାକୁ।
ଭାଇ କାଲିଠୁ ଗଲେଣି ଯେ ଏବେ ଯାଇ ଫେରି ନାହାନ୍ତି। ସାଙ୍ଗେ ସାଙ୍ଗେ ଫେରିବେ ବୋଲି କହିଥିଲେ, ଆଉ ଏବେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆସୁଛି।
ଆଚ୍ଛା, ତମ ଭାଇ କ'ଣ କରନ୍ତି? ତାଙ୍କର କିଏ ଶତ୍ରୁ ଥିଲେ କି? ମାନେ ତମେ କାହାକୁ ସନ୍ଦେହ କରୁଛ?
ନା, ଭାଇଙ୍କର କେହି ଶତ୍ରୁ ନାହାନ୍ତି। ସେ ତ କୁବେର ସଂସ୍ଥାରେ କାମ କରନ୍ତି।
କୁବେର ସଂସ୍ଥାରେ? ଆଚ୍ଛା, ସେ ଗାଡ଼ି ମାଲିକ ବି ଅଭିଯୋଗ କରିଛି ଅନୁଭବର କିଛି ଖବର ମିଳୁନି ବୋଲି।
ହଁ ସାର୍, ତେବେ ଦୁଃଖର କଥା, କାଲି ରାତିରେ ଜଣକୁ ହତ୍ୟା କରାଯାଇଥିବାର ସୂଚନା ମିଳିଛି। ଜଣେ ସ୍ତ୍ରୀ ଲୋକ ଶବକୁ ବି ଛାଡ଼ି ପଳେଇଛନ୍ତି।
ସେ କେସ୍ ସହିତ ଭାଇର କ'ଣ ସମ୍ପର୍କ ଅଛି ସାର୍?
ବହୁତ ସମ୍ପର୍କ ଅଛି। ତମ ଭାଇ ବି କାର୍ ଡ୍ରାଇଭର, କୁବେର ସଂସ୍ଥାରେ ଗାଡ଼ି ଚଲାଉଥିଲା। ଚାଲ, ଡେଡ୍ ବଡ଼ିଟା ଦେଖି ଆସିବ, ତାପରେ ପୁରା କ୍ଲିୟର ହେଇଯିବ। ଚାଲ।
ମୋ ସ୍ୱାମୀ ସନ୍ଦେହ କଲେଣି ଅନୁଭବ। କେବେ ଯଦି ଆମକୁ ଏମିତି ଦେଖିଦେବେ କ'ଣ ହେବ ମୁଁ କିଛି ବୁଝିପାରୁନି।
ଆମ ଘରେ ବି ସନ୍ଦେହ କରୁଛନ୍ତି। ତେବେ ଯେଉଁଦିନ ଯାହା ହେବ ଦେଖାଯିବ, ତମେ ଜମା ବ୍ୟସ୍ତ ହୁଅନି।
ତାହେଲେ ଆମେ ଏମିତି ଲୁଚି ଲୁଚି କେତେ ଦିନ ମିଶିବା?
ଆରେ, ସେଇ ଲୁଚି ଲୁଚି ପ୍ରେମ କରିବାରେ ହିଁ ପ୍ରକୃତ ମଜା। ତମେ କ'ଣ ଏତିକି ଜାଣିପାରୁନ?
ସବୁ ଜାଣିଛି, ସେଇଥିପାଇଁ ପରା ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।
ମୋ ମନକୁ ଛୁଇଁ ଯାଅ ଛପି ଛପିକା।
ତମେ ମୋତେ ପାଗଳ କରିଦେଇଛ। ତମ ପାଖକୁ ଦିନ ନ ଆସିଲେ ମୋତେ ଜମା ଭଲ ଲାଗୁନି।
ସତେ? ତାହେଲେ ମୋତେ ଜାଣିବା ଆଗରୁ, ମୋ ସହ ମିଶିବା ଆଗରୁ କେମିତି ଜିଇଁଥିଲ?
ଆଉ ଜିଇଁଥିଲି କେତେବେଳେ? ତମେ ଆସିବା ପରେ ତ ମୋ ଦେହରେ ଜୀବନ ପଶିଲା।
ତମର ଏଇଭଳି କଥାରେ ମୁଁ ପୁରା ବନ୍ଦୀ ହେଇଯାଇଛି, ମୁକୁଳି ପାରୁନି। ସତ କହିବାକୁ ଗଲେ ମୁଁ ମୁକୁଳିବାକୁ ହିଁ ଚାହୁଁନି।
ଆଉ ତେବେ କ'ଣ ଚାହଁ ତପସ୍ୱିନୀ, ମୋତେ ଟିକେ କୁହ।
ମୁଁ ସବୁଦିନ ଏମିତି ତମ ବାହୁ ବନ୍ଧନରେ ବନ୍ଦୀ ହେଇ ରହିବାକୁ ଚାହେଁ। କ'ଣ ବାନ୍ଧି ରଖିବଟି?
ହଁ, ରଖିବି। ମୁଁ ବି ପାଗଳ ହେଇଯିବି।
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
ଅନୁଭବ ନିଖୋଜ ହେବା ପରେ ପୋଲିସର ପ୍ରଥମ ଟାର୍ଗେଟକୁ ଆସିଥିଲା ତପସ୍ୱିନୀ। ଅନେକ କଷ୍ଟରେ ତପସ୍ୱିନୀକୁ ଟ୍ରାପ୍ କରିଥିଲା ପୋଲିସ ଟିମ୍। ଆଉ ତାପରେ ଭୟଙ୍କର ସତ୍ୟ ଆସିଥିଲା ସାମ୍ନାକୁ। ଅନୁଭବ ଆଉ ତପସ୍ୱିନୀର ବିବାଦୀୟ ପ୍ରେମ ସମ୍ପର୍କ କଥା ନିଜେ ତପସ୍ୱିନୀ ସ୍ୱୀକାର କରିଥିଲା ପୋଲିସ ଆଗରେ। ଆଉ ଏହାପରେ ପୋଲିସର କାମ ହେଇଯାଇଥିଲା ଆହୁରି ସହଜ।
ଆମେ ଦୁହେଁ ଅଜାଣତରେ ଏତେ କ୍ଲୋଜ୍ ହେଇଯାଇଥିଲୁ ଯେ କେହି କାହାଠୁ ଛାଡ଼ି ବଞ୍ଚିବା ଅସମ୍ଭବ ହେଇଯାଇଥିଲା। ଏଇଟା ବିବାଦୀୟ ସମ୍ପର୍କ ଜାଣିଥିଲେ ବି ଆମେ ଦୂରେଇ ପାରିଲୁନି।
ସେ ବାହା ହେଇଛି, ତାର ପରିବାର ଅଛି, ପିଲା ଛୁଆ ଅଛି, ସେ କଥା ତମେ ଜାଣିଥିଲ?
ହଁ ସାର୍, ମୁଁ ଜାଣିଥିଲି। ଆଉ ମୁଁ ବିବାହିତା ବୋଲି ସେ ବି ଜାଣିଥିଲେ।
ଛି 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 ଛି, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ସାର୍, ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଗୋଟେ ନୁହଁ, ତମେ ଅନେକ ଭୁଲ କରିଛ ଯାହାର କ୍ଷମା ନାହିଁ। ଆଉ ଏବେ କାନ୍ଦିଲେ କ'ଣ ହବ?
ଆଚ୍ଛା, ମତେ ଗୋଟେ କଥା କୁହ, ତମ ଦି ଜଣଙ୍କ ଭିତରେ ସମ୍ପର୍କ କେମିତି ଆରମ୍ଭ ହେଲା? ସେ କ'ଣ ତମ ସମ୍ପର୍କୀୟ ନା ଗୋଟିଏ ଗାଁ? ତା ସହିତ କେମିତି ମିଶିଲ?
ସାର୍, ମୋବାଇଲ ହିଁ ଆମକୁ ମିଶାଇଥିଲା।
ମୋବାଇଲ? କିନ୍ତୁ କେମିତି?
ସବୁ କିଛି ଠିକ୍ଠାକ୍ ଥିଲା। ହଠାତ୍ ଦିନେ ଗୋଟେ ଅଜଣା ନମ୍ବରରୁ ମୋତେ କଲ୍ ଆସିଥିଲା। ଆଉ ତାପରେ ସତରେ ଅନୁଭବ, ଆମେ ଏଇ ମୋବାଇଲ ପାଖରେ ସବୁବେଳେ ଋଣୀ ରହିବା। ଏଇ ମୋବାଇଲ ପାଇଁ ହିଁ ଆମେ ପରସ୍ପରକୁ ଜାଣିପାରିଲେ ଆଉ ମିଶିଲେ।
ମୁଁ ତ ଭାବିଥିଲି ମୋ ଟଙ୍କା ବୁଡ଼ିଯିବ ବୋଲି। ମୋ ନମ୍ବର ରିଚାର୍ଜ ନ କରି ଯେତେବେଳେ ଗୋଟେ ଅଜଣା ନମ୍ବର ରିଚାର୍ଜ କରିଦେଲା, ସେ ଦୋକାନୀ ଉପରେ ମୁଁ ପ୍ରବଳ ରାଗିଥିଲି।
ଏ ସାର୍, ଏବେ ତାହେଲେ କ'ଣ ଭାବୁଛ? ତମ ଟଙ୍କା ବୁଡ଼ିନି ତ?
ମୁଁ ତ ଏବେ ସେ ଦୋକାନୀକୁ ଧନ୍ୟବାଦ ଦେବି, ସେ ତମ ନମ୍ବରରେ ରିଚାର୍ଜ କଲା ବୋଲି ସିନା ଆମେ ମିଶିପାରିଲେ।
ତମ କଲ୍ ଆସିବା ପୂର୍ବରୁ ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ମୋ ମୋବାଇଲରେ ପୁଣି 300 ଟଙ୍କା ରିଚାର୍ଜ କିଏ କଲା ବୋଲି।
ଆଉ ମୁଁ ଯେତେବେଳେ ତମକୁ କଲ୍ କରି ଭୁଲ ରିଚାର୍ଜ ହେଇଯାଇଛି ବୋଲି କହିଲି,
ମୁଁ ତ ପୁରା ଡରି ଯାଇଥିଲି, କାଳେ ତମେ ଟଙ୍କା ଫେରାଇ ଦେବା ପାଇଁ କହିବ। ହେଲେ ତମେ ତ କହିଲ ଟଙ୍କା ଫେରାଇବା ଆଉ ଦରକାର ନାହିଁ ବୋଲି।
ମୁଁ ସେତେବେଳକୁ ତମ ପରି ଗୋଟେ ଭଲ ବନ୍ଧୁ ପାଇସାରିଥିଲି।
ଖାଲି ବନ୍ଧୁ ନା ଆଉ କିଛି?
ତମ କଣ୍ଠସ୍ୱର ତ ଖୁବ୍ ସୁନ୍ଦର ଥିଲା, ହେଲେ ତମକୁ ଦେଖିଲା ପରେ ଜାଣିଲି ତମେ ତମ କଣ୍ଠସ୍ୱରଠୁ ବି ଆହୁରି ସୁନ୍ଦର। ଆଉ ସେଥିପାଇଁ
ଲୁଚି ଲୁଚିକା ଭଲ ପାଇବା ଆରମ୍ଭ କରିଦେଇଥିଲ ନାଇଁ? ଭାରି ଦୁଷ୍ଟ।
ହଁ, ଲୁଚି ଲୁଚିକା ଭଲ ପାଉଥିଲା ଅନୁଭବ ତପସ୍ୱିନୀକୁ। ଉଭୟ ଭିନ୍ନ ଜାଗାରେ ବିବାହ କରିଥିଲେ, ଉଭୟଙ୍କର ଦୁଇ ଦୁଇଟି ପରିବାର ବି ଥିଲା। ଆଉ ଏ ବିବାଦୀୟ ପ୍ରେମ ସମ୍ପର୍କ ବେଶୀ ଦିନ ଲୁଚି ରହିନଥିଲା। ଅନୁଭବଙ୍କ ଘରେ ପହଞ୍ଚିଥିଲା এই ବିବାଦୀୟ ପ୍ରେମ ସମ୍ପର୍କ କଥା। ଅନୁଭବକୁ ବାଟକୁ ଆଣିବା ପାଇଁ ଗାଁରେ ଥିବା ଅନୁଭବର ପତ୍ନୀ ଲତା ଆଉ ଝିଅ ମାମୁନିକୁ ଆଣି ସହରରେ ଛାଡ଼ିଥିଲେ ତାର ପରିବାର ଲୋକେ। ଏହାପରେ କ'ଣ ସୁଧୁରିଗଲା ଅନୁଭବ, ନା ଏଇଠୁ ଆରମ୍ଭ ହେଲା ନୂଆ ବିବାଦ?
ବୋଉ, ତୁ ଗାଁରୁ ଏଠି ବାପାଙ୍କ ପାଖକୁ ଆସିଲା ଦିନଠୁ ମତେ ଆଉ ଭଲ ପାଉନୁ।
କାଇଁ, ମୁଁ କ'ଣ ଦୋଷ କଲି କି?
ସବୁବେଳେ ତ ରାଗୁଛୁ, ବାପାଙ୍କ ସାଥିରେ କଳି କରୁଛୁ, ତୋର ମୋ କଥା କେତେବେଳେ ମନେ ପଡୁଛି କି?
ସବୁ ତ ବାପାଙ୍କ ପାଇଁ, ବୁଝିଲୁ? ଆମେ ଏଠି ତାଙ୍କୁ ଭଲ ଲାଗୁନେ, ସେ ପର ଘର ତାଙ୍କୁ ବାସୁଛି।
ବାପା କ'ଣ କଲେ କି? ତୁ ତ ମୋ ସାଙ୍ଗେ ଭଲରେ ବି ଟିକେ କଥା ହଉନୁ।
ଓହୋ, ସେ ଛୁଆଟା ଆଗରେ କାହିଁ ଏମିତି ବାଜେ କଥାବାର୍ତ୍ତା କରୁଛ କହିଲ?
ବାଜେ କଥାବାର୍ତ୍ତା ମୁଁ କରୁଛି ନା ତମେ? ଘର ପରିବାର ଛାଡ଼ିକି ସେ ପର ସ୍ତ୍ରୀ ପଛରେ ପଡୁଛ, ତମକୁ ଟିକେ ଲାଜ ମାଡ଼ୁନି?
ମୋର ଯାହା ଇଚ୍ଛା ମୁଁ ସେୟା କରିବି, ତମେ ମୋତେ କହିବ କିଏ?
ଆମ ଜୀବନକୁ ନର୍କ କରିସାରିଲଣି। ତମ ଭଳି ଲମ୍ପଟର ହାତ ଧରି ମୋ ଜୀବନଟା ନଷ୍ଟ ହେଇଗଲା।
ହଉ ଥାଉ, ଏବେ ସେ ଛୋଟ ଛୁଆଟା ଆଗରେ ଏମିତିଆ କଥା ସବୁ କହି ତା ମନଟାକୁ ନଷ୍ଟ କରନି।
ଭାରି ଝିଅ ଛୁଆକ ଦେଖଉଛ।
ମାମୁନି, ତୁ ଆର ଘରକୁ ଗଲୁ।
ନା, ତୁ କୁଆଡ଼େ ଯିବୁନି, ଏଇଠି ରହ। ସିଏ ଆଜି ଦେଖୁ ତା ବାପାର ଅସଲ ଚେହେରାଟା କ'ଣ।
ଓହୋ ବୋଉ, ଛାଡ଼ ମତେ, ମୁଁ ଯିବି।
ଓହୋ ବାବା, ମୋର ଭୁଲ ହେଇଯାଇଛି, ତମେ ଯାହା କହିବ ମୁଁ ମାନିବି, ଏବେ ଆଉ କଳି କରନି।
ଠିକ ଅଛି, ତାହେଲେ ଝିଅ ମୁଣ୍ଡ ଉପରେ ହାତ ଥୋଇକି ଶପଥ କର, ସେ ପୋଡ଼ା ମୁହିଁ ସାଙ୍ଗରେ ଯେମିତି ମୋଟେ ଆଉ ମିଶିବନି।
The Hub Associate Sponsorship.
जब दिल बोला तब खोला MBS Cola.
The Hub Associate Sponsorship.
जब दिल बोला तब खोला MBS Cola.
ପତ୍ନୀ ଲତା ବାଧ୍ୟ କରିବାରୁ ପର ନାରୀ ସହ ନ ମିଶିବା ପାଇଁ ଝିଅ ମାମୁନି ମୁଣ୍ଡ ଛୁଇଁ ଶପଥ କରିଥିଲା ଅନୁଭବ। ହେଲେ ଅନୁଭବ ଆଉ ତପସ୍ୱିନୀର ସମ୍ପର୍କ ଏତେ ଆଗକୁ ଆଗେଇ ଯାଇଥିଲା ଯେ ସେମାନେ ଅଲଗା ହେବା ଥିଲା ଏକଦମ ଅସମ୍ଭବ। ଏ ବିଷୟରେ ତପସ୍ୱିନୀ ପୋଲିସ ଆଗରେ ଯେଉଁ ବୟାନ ରଖିଥିଲା ଶୁଣିଲେ ଚମକି ପଡ଼ିବା ଆପଣ, କାରଣ ଏହି ବିବାଦୀୟ ସମ୍ପର୍କ ପାଇଁ ଗୋଟିଏ ନୁହେଁ, ଦୁଇ ଦୁଇଟି ପରିବାରରେ ଆସିଥିଲା ଝଡ଼।
ଝିଅ ମୁଣ୍ଡ ଛୁଇଁ ଶପଥ କରିବା ପରେ ବି ସେ କ'ଣ ତମ ସହ ମିଶୁଥିଲେ?
ହଁ, ଆମେ କେହି କାହା ବିନା ବଞ୍ଚିବା ସମ୍ଭବ ନଥିଲା।
ଆଉ ତମ ସ୍ୱାମୀ ଜୀବନ ବାବୁ, ସେ କ'ଣ ତମର ଏ ସମ୍ପର୍କ ବିଷୟରେ ଜାଣିଥିଲେ?
ସେ ମୋତେ ପ୍ରଥମରୁ ସନ୍ଦେହ କରୁଥିଲେ, ଆଉ ସେଥିପାଇଁ ଘରେ ସବୁବେଳେ କଳି ହେଉଥିଲା। ହେଲେ ସେ ଯେଉଁଦିନ ଅନୁଭବଙ୍କ ସହିତ ମୋତେ ଦେଖିଲେ, ସେଦିନ ଘରେ ପ୍ରଳୟ ହେଇଯାଇଥିଲା।
ତପସ୍ୱିନୀ, ମୁଁ ନଥିଲା ବେଳେ ମୋ ଘରେ ଏଇ ଲୀଳା ଚାଲିଛି।
ତପସ୍ୱିନୀ, ମୁଁ ତାହେଲେ ଏବେ ଆସୁଛି।
ରୁହ, ଏତେ ଶୀଘ୍ର ପଳେଇବ? ଏ ପ୍ରଚାର ପାଇଁ ସାଥିରେ ନେଇକି ଯିବ।
ଆରେ ଆରେ, ଆପଣ ମାରୁଛନ୍ତି କାହିଁ ତାକୁ? ପୁରୁଷ ହେଇ ଗୋଟେ ନାରୀ ପୁରା ହାତ ଉଠୁଛନ୍ତି, ଆପଣ ଲାଜ ଲାଗୁନି?
ଲାଜ ତତେ ଲାଗୁନି? ସ୍ୱାମୀ ନଥିଲା ବେଳେ ପର ସ୍ତ୍ରୀ ସାଙ୍ଗରେ ରାସଲୀଳା କରୁଛୁ।
ମୋର ଏବେ ତମ ସାଙ୍ଗେ ଝଗଡ଼ା କରିବା ମୁଡ୍ ନାହିଁ।
ତୁ କ'ଣ ମୋ ସାଙ୍ଗରେ ଝଗଡ଼ା କରୁଛୁ? ବାହାର ମୋ ଘରୁ, ବାହାର।
କ'ଣ ହେଲା? ତୁ ମୋ ଉପରୁ ହାତ ଉଠେଇଦେଲୁ? ତୋ ହାତ ଯଦି ଭାଙ୍ଗି ନ ଦେଇଛି।
ତମକୁ ମୋ ରାଣ ଅନୁଭବ, ତମେ ତାଙ୍କ ଉପରେ ହାତ ଉଠାଅନି। ତମେ ଏଠୁ ଚାଲିଯାଅ, ଆମେ ଆଉ କେବେ ବି ମିଶିବାନି।
ଠିକ୍ ଅଛି, ଯଦି ତମର ଏଇଆ ଇଚ୍ଛା ତାହେଲେ ମୁଁ ଯାଉଛି।
ଛି, ତମ ଭଳି ନାଗୁଣକି ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଛି।
ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ତା ସହିତ ମିଶିବିନି। ଏଇ ଥରଟା ମୋତେ କ୍ଷମା କରିଦିଅ।
ତମକୁ ଦେଖିଲା ବେଳୁ ମୋ ମନଟା ଭାରି ବିଷାକ୍ତ ହେଇଯାଉଛି। ବାହାର ଏଠୁ, ବାହାର ଯା।
ଏହି ବିବାଦ ପରେ ଅନୁଭବ ଓ ତପସ୍ୱିନୀ କେହି କାହା ସାଙ୍ଗରେ ନ ମିଶିବାକୁ ଶପଥ ନେଇଥିଲେ। ହେଲେ କିଛି ଦିନ ଅଲଗା ରହିବା ସେମାନଙ୍କ ପାଇଁ ହେଇପଡ଼ିଥିଲା ଦୁର୍ବିସହ, ଆଉ ପୁଣି ଥରେ ଲୁଚି ଲୁଚି ମିଶିବାକୁ ଆରମ୍ଭ କରିଥିଲେ ସେମାନେ। ତପସ୍ୱିନୀର ସ୍ୱାମୀ ଘରେ ନ ରହିବା ହିଁ ସେମାନଙ୍କ ପାଇଁ ସୃଷ୍ଟି କରିଥିଲା ସୁଯୋଗ। ଏପଟେ ଡ୍ରାଇଭର ଅନୁଭବ ଭୁଲି ଯାଇଥିଲା ତାର ଗୋଟେ ସଂସାର ଅଛି, ଗୋଟେ ସ୍ତ୍ରୀ ଅଛି, ଗୋଟେ ଝିଅ ଅଛି। ପ୍ରେମିକା ତପସ୍ୱିନୀ ପାଇଁ ଗୋଟେ ସ୍କୁଲରେ ଚାକିରି ଯୋଗାଡ଼ କରିଦେଇଥିଲା ସେ, ଆଉ ସେମାନେ ସ୍ୱାମୀ ସ୍ତ୍ରୀ ଭଳି ଚଳିବାକୁ ଆରମ୍ଭ କରିଥିଲେ। ହେଲେ ସେଇ କାଳ ରାତି ଓଲଟ ପାଲଟ କରିଦେଇଥିଲା ସବୁକିଛି।
ଏରିଆ ତମ ଖାଇବା।
ରାତି ଆସି 12ଟା ହେଲାଣି, ଖାଇବା ଆଣିବାକୁ ଯାଇଛ ଯେ ଯାଇଛ, ମୁଁ ଆଉ କେତେବେଳେ ଖାଇବି? ତମେ ଆଗ ଭଳି ମୋ କଥା ଆଉ ଶୁଣୁନ।
କ'ଣଟା ଶୁଣୁନି? ତମ ପାଇଁ ତ ଘରଦ୍ୱାର ସବୁ ଛାଡ଼ିକି ଆସିଲି, ସେମାନଙ୍କୁ ନେଗ୍ଲେକ୍ଟ କରିକି ତମ ପାଖକୁ ଚାଲି ଆସିଲି, ଆଉ କେମିତି ତମ କଥା ଶୁଣିଥାନ୍ତି?
ସବୁବେଳେ କ'ଣ ଘର ଛାଡ଼ିଛ ବୋଲି କହୁଛ? ମୁଁ କ'ଣ ତମ ପାଇଁ କିଛି ଛାଡ଼ିନି? ତମ ପାଇଁ ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିଛି।
ହନିଆ ତମ ଖାଇବା, ମୋ ସହିତ କଳି କରିବା ଦରକାର ନାହିଁ।
ମୋତେ କ'ଣ କୁକୁର ବୋଲି ଭାବିଛ? ମୁଁ ସେଗୁଡ଼ା ଖାଇବିନି।
ଖାଇ କାଇଁ ଫୋପାଡ଼ିଲୁ? ତୋ ମୁଣ୍ଡ ଖରାପ ହେଇଗଲାଣି?
ମୁଁ ତମ ଭଳି ଛୋଟ ଲୋକ ନୁହଁ। ଖାଇବା ଟିକେ ଆଣିଦେଲ ବୋଲି ଏମିତି ବ୍ୟବହାର କରୁଛ?
କ'ଣ କହିଲୁ? ମୁଁ ଛୋଟ ଲୋକ?
ଥରେ କ'ଣ ହଜାରେ ଥର କହିବେ ତମେ ଛୋଟ ଲୋକ, ଛୋଟ ଲୋକ, ଛୋଟ ଲୋକ।
ଦିଦି, ଏତେ ରାତିରେ ମୋତେ କାହିଁ ଡାକିଲୁ? ୟାଙ୍କର କ'ଣ ହେଇଛି ଦିଦି?
ମୋତେ ବଞ୍ଚେଇ ଦେ ତପନ, ମୋ ହାତରେ ଗୋଟେ ଭୁଲ କାମ ହେଇଗଲା।
କ'ଣ ହେଇଛି କହୁନୁ, ନହେଲେ ମୁଁ ଜାଣିବି କେମିତି?
ତୁ ମୋତେ ଏବେ କିଛି ପଚାରନା, ୟାଙ୍କୁ ଧର, ଟିକେ ହସ୍ପିଟାଲ ଧରିକି ଯିବା।
ହେଲେ ୟାଙ୍କର ଏ ଅବସ୍ଥା କଲା କିଏ?
ଓହୋ, ତୋତେ ମୁଁ ବାଟରେ ସବୁ କଥା କହିବି, ଆଗ ଧରିଲୁ, ଧରେ।
ହଉ, ଧର ଚାଲ।
ଇଏ କିଏ? ତାଙ୍କର ଏମିତି ଅବସ୍ଥା କେମିତି ହେଲା? ଆଉ ତମ ପରିଚୟ?
ମୁଁ ତପସ୍ୱିନୀ ଜେନା ସାର୍, ଇଏ ଅନୁଭବ ଜେନା ମୋ ସ୍ୱାମୀ। ପ୍ଲିଜ୍ ସାର୍, ୟାଙ୍କୁ ବଞ୍ଚେଇ ଦିଅନ୍ତୁ।
I am ସରି, ଇଏ ଆଉ ନାହାନ୍ତି। ଧୈର୍ଯ୍ୟ ଧରନ୍ତୁ, ଏଇଟା ତ ପୋଲିସ କେସ୍, ମୋତେ ପୋଲିସକୁ ଫୋନ୍ କରିବାକୁ ପଡ଼ିବ।
ଦିଦି, ତୁ ତ ନା ତପସ୍ୱିନୀ ମହାପାତ୍ର ନ କହି ତପସ୍ୱିନୀ ଜେନା କ'ଣ କହିଲୁ, ପୁଣି ୟାଙ୍କ ସ୍ତ୍ରୀ କହିଲୁ। ମୁଁ ଏସବୁ କିଛି ବୁଝିପାରୁନି ଦିଦି।
ତୋର କିଛି ବୁଝିବା ଦରକାର ନାହିଁ, ଚାଲ ଏଠୁ ଆମେ ଶୀଘ୍ର ଚାଲିଯିବା।
କିନ୍ତୁ ଏଇ ଡେଡ୍ ବଡିକୁ ଏଠି ଛାଡ଼ିକି?
ଓହୋ, ତୁ ପରେ ବୁଝିବୁ, ଚାଲ ଚାଲ।
ଅନୁଭବର ଡେଡ୍ ବଡିକୁ ହସ୍ପିଟାଲରେ ଛାଡ଼ି ଫେରାର ହୋଇଯାଇଥିଲେ ତପସ୍ୱିନୀ ଓ ତାର ଭାଇ। ଡକ୍ଟରଙ୍କୁ ଭୁଲ ନାଁ ଓ ଆଡ୍ରେସ୍ କହିଥିଲେ ଧରା ନ ପଡ଼ିବା ପାଇଁ। ହେଲେ ତପସ୍ୱିନୀର ଏତେ ସବୁ ଯୋଜନାକୁ ବିଫଳ କରି ତାକୁ ତୁରନ୍ତ ଟ୍ରାପ୍ କରିଥିଲା ପୋଲିସ ଟିମ୍। ଆଉ ହତ୍ୟା ରହସ୍ୟର ପର୍ଦ୍ଦାଫାଶ ପାଇଁ ବାରମ୍ବାର ଜେରା କରାଯାଇଥିଲା ତାକୁ।
ହଁ ସାର୍, ମୁଁ ସତ କହୁଛି, ମୁଁ ରାଗରେ ଏମିତି କରିଦେଇଛି।
ସତ କହୁଛ ନା ଆଉ କାହାକୁ ବଞ୍ଚେଇବାକୁ ମିଛ କହୁଛ?
ନାଇଁ ସାର୍, ମୁଁ ସତ କହୁଛି, ଏଥିରେ ଆଉ କେହି ବି ନାହାନ୍ତି। ମୋତେ ମାରି ଦିଅନ୍ତୁ ସାର୍।
ତମେ ସତ କହୁଛ କି ମିଛ କହୁଛ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତ ଜଣାପଡ଼ିଯିବ। ହେଲେ ତମକୁ ସେତେବେଳେ ଆଉ କେହି ବଞ୍ଚେଇ ପାରିବେନି।
ମୋତେ ଫାଶୀ ଦେଇଦିଅନ୍ତୁ ସାର୍, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଦୋଷ ସ୍ୱୀକାର କରିବା ପରେ ତପସ୍ୱିନୀକୁ କୋର୍ଟ ଚାଲାଣ କରିଥିଲା ପୋଲିସ ଟିମ୍। ତେବେ ଅନୁଭବକୁ ତପସ୍ୱିନୀ ଏକା ହତ୍ୟା କରିବା ଘଟଣାକୁ ନେଇ ଏବେ ସୃଷ୍ଟି ହେଇଛି ପ୍ରଶ୍ନବାଚୀ। କାହାକୁ ଆଇନ ହାତରୁ ବଞ୍ଚାଇବା ପାଇଁ ତପସ୍ୱିନୀ ମିଛ କହୁନି ତ? ଏଭଳି ଚର୍ଚ୍ଚା ଏବେ ସବୁଆଡ଼େ। ତେବେ ଦୁଇ ଜଣ ବିବାହିତ ପୁରୁଷ ନାରୀ ପରସ୍ପର ପ୍ରେମରେ ପଡ଼ି ପରକୀୟା ପ୍ରୀତିରେ ଲିପ୍ତ ରହିବା ଆଉ ହତ୍ୟାକାଣ୍ଡ ଘଟିବା ଘଟଣା ଏବେ ପରକୀୟା ପ୍ରୀତିରେ ପଡ଼ୁଥିବା ପ୍ରତ୍ୟେକଙ୍କ ପାଇଁ ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
ଦଫା ଆସୋସିଏଟ୍ ସ୍ପନ୍ସରସିପ୍।
जब दिल बोला तब खोला एमबीएस कोला।